ଚୌଦ୍ୱାର ଜେଲର ଚାରିକାନ୍ଥରୁ ମୁକୁଳିଛନ୍ତି ବହୁ ଚର୍ଚ୍ଚିତ ପୁରୀ ଲଙ୍ଗୁଳି ମଠର ସନ୍ନ୍ୟାସୀ ବାବା ବୈଷ୍ଣବ ପୁରୀ। ବାହାରକୁ ଆସି ଜେଲ୍ ପରିସରରେ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି ସାଉଁଟି ରଖିଥିବା ଅନୁଭୂତିକୁ କୋହଭରା କଣ୍ଠରେ ପ୍ରକାଶ କରିବା ସହିତ ତାଙ୍କୁ ଭଗବାନ କାହିଁକି ଏ ଦଣ୍ଡ ଦେଲେ ବୋଲି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀମନ୍ଦିର ପରିସରରେ ଥିବା ରୋହିଣୀ କୁଣ୍ଡର ଘୋଡ଼ଣୀ ପଟା ଖୋଲି ପାଣି ପକାଇବା ଘଟଣାରେ ଗିରଫ ହୋଇ ପ୍ରଥମେ ପୁରୀ ହସ୍ପିଟାଲ, ପୁରୀ ଜେଲ୍ ଓ ପରେ ତାଙ୍କୁ ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ଭାବେ ଅଧିକ ଚିକିତ୍ସା ପାଇଁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଥିଲା। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ବିଭିନ୍ନ ଚିକିତ୍ସା କରାଯାଇ ଚୌଦ୍ୱାର ଜେଲ୍ର 52 ନମ୍ବର ସେଲ୍ରେ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ରଖାଯାଇଥିଲା। ସୋମବାର ସନ୍ଧ୍ୟାରେ ବାବାଙ୍କର ପୁରୀ ଦୋରାଜଜଙ୍କ ଠାରୁ 50,000 ଟଙ୍କାର ଜିମା ସହ ଶ୍ରୀମନ୍ଦିରରେ ପଶିନୀତି ବିଭ୍ରାଟ ନ କରିବା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ମଙ୍ଗଳବାର ସେ ଜେଲ୍ରୁ ମୁକୁଳିବା ପରେ ଜେଲ୍ ଆଗରେ ସକାଳରୁ ଅପେକ୍ଷାରତ ବହୁ ସଂଗଠନ, ଦେବସେନାର କର୍ମକର୍ତ୍ତାମାନେ ତାଙ୍କୁ ପାଛୋଟି ନେଇଥିଲେ। ସେ ପଦାକୁ ବାହାରିବା ଦେଖି ତାଙ୍କ ଭକ୍ତମାନଙ୍କ ଜୟ ଜୟକାରରେ ଜେଲ୍ ବାହାର ପ୍ରକମ୍ପିତ ହୋଇଉଠିଥିଲା। ନାଗା ସାଧୁଙ୍କ ବାପା ନରସିଂହ ସୁବୁଦ୍ଧି କୋହଭରା କଣ୍ଠରେ ତାଙ୍କ ପୁଅ ପ୍ରତି ହୋଇଥିବା ଅନ୍ୟାୟ ଆଉ କୌଣସି ଲୋକଙ୍କ କ୍ଷେତ୍ରରେ ନ ହେଉ ବୋଲି କହିଥିଲେ। ଚୌଦ୍ୱାରରୁ ପରିକିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ବର୍ତ୍ତମାନ ମୁଁ ଭାବିଲି ଏକ ସାଂସାରିକ ବନ୍ଧନରେ ପଡ଼ିଗଲା ଭଳିଆ ଲାଗୁଛି। ଜେଲ୍ ଭିତରେ ବନ୍ଦୀ ଆଉ ମୁକ୍ତି ଏ ପ୍ରକାର ଭାବନା ଆମର ଜୀବନରେ ନଥାଏ। ଆମେ ଯେଉଁଠି ମଧ୍ୟ ଥିଲେ ରାମ ନାମ, ସ୍ୱର୍ଗକୁ ଗଲେ ମଧ୍ୟ ଢିଙ୍କି ଧାନ କୁଟିବ। ଏବଂ ଚୌଦ୍ୱାର ଜେଲ୍ ଭିତରେ ମଧ୍ୟ ମୁଁ ଜୟ ଶ୍ରୀରାମର ନାରା ଦେଇଛି। ଚୈତ୍ର ଶୁକ୍ଳ ପ୍ରତିପଦା ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣେଇଛି। ଜେଲ୍ ଭିତରେ ରମଜାନର ମୁବାରକ ମଧ୍ୟ ଜଣେଇଛି। କିନ୍ତୁ ଯେଉଁଟା ମାନବବାଦୀ ଆଉ ଆତଙ୍କବାଦୀ ନୀତି ଓଡ଼ିଶାରେ ଚଳିବନି, ଯାହାକି ଚୌଦ୍ୱାର ଜେଲ୍ ଭିତରେ ଆତଙ୍କବାଦୀ ନୀତି ଚାଲିଛି। ମାଛ ମାଂସ ଛଡ଼ାଯାଉଛି ଜେଲ୍ ଭିତରକୁ, କିନ୍ତୁ ବାବାଙ୍କର ପରମ ପବିତ୍ର ବିଭୂତି ମଧ୍ୟ ଛଡ଼ାଯାଉନି, ଯାହାକି କୁମ୍ଭମେଳାରେ ବିଭୂତି ସ୍ନାନ କରିବାର ଆମର ଭାବ ରହିଛି। ତେଣୁକରି ଏ ମାଟି ଧୂଳି, ଚନ୍ଦନ ହେ ଇସ୍ ଦେଶ କି ମିଟ୍ଟି, ତପୋଭୂମି ହର ଗ୍ରାମ ହେ, ହର ବାଲା ଦେବୀ କି ପ୍ରତିମା, ବଚ୍ଚା ବଚ୍ଚା ରାମ ହେ। ଏ ପ୍ରକାର ଯେଉଁ ଆମର ଭାବନା ଅଛି, ଏ ଭାବନାକୁ କୁଠାରଘାତ କରିକି ଏକ ମନ ଇଚ୍ଛା ଦବଦବାପୂର୍ଣ୍ଣ ଆତଙ୍କବାଦୀ ଭାବପୂର୍ଣ୍ଣ ସରକାର। ତେଣୁକରି ଯେଉଁ ଆତଙ୍କବାଦୀ ନୀତି ଓଡ଼ିଶା ସରକାରଙ୍କ ଆଉ ଚାଲିବନି। ତାଙ୍କୁ ଜୟ ଶ୍ରୀରାମ ନାଁରେ, ଜଗନ୍ନାଥଙ୍କ ନାଁରେ ତାଙ୍କୁ ସଠିକ ଜବାବ ସଠିକ ସମୟରେ ଦେଇ ଦିଆଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୋ ବିରୁଦ୍ଧରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଚାଲିଥିଲା। ଆଉ ସେ ଷଡ଼ଯନ୍ତ୍ରର ମୂଳ ସେ ଗୋବିନ୍ଦ ହେଉଛନ୍ତି। ଯେ ଚିନ୍ତେ ପର, ଯେ ପାଞ୍ଚେ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ସେମାନେ ଏ ପ୍ରକାର କରିକି ପାଗଳ କରାଇବାର କଥାକୁ ମୁଁ କହିବି ଯେ ସେମାନେ ଚାଣକ୍ୟଙ୍କର ସେଇ ଧନାନନ୍ଦଙ୍କର ଅତ୍ୟାଚାର ଠାରୁ ମଧ୍ୟ ବଢ଼ିଯାଇଛି। ଦିନ ଥିଲା ଧନାନନ୍ଦ ଚାଣକ୍ୟଙ୍କୁ ପାଗଳ କରିବା ପାଇଁ ଚେଷ୍ଟା କରିଥିଲା। ପୁଣି ଥରେ ଏ ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ହେଉଛନ୍ତି ବଳବନ୍ତ।
ଆଜିର ଯେଉଁ ଜେଲରେ ଭାଇଲେ ମୁଁ ନିଜକୁ ଗର୍ବାନ୍ୱିତ କରୁଛି। ଏତେ ବଡ଼ କଷ୍ଟ ଥିଲା ପିଲାକୁ ସବୁ ସମସ୍ତେ ସାହାଯ୍ୟ କରିକିରି ଏ ଭୁବନେଶ୍ୱର, ପୁରୀ, କଟକ ସବୁ ପିଲାମାନେ ସାହାଯ୍ୟ କରିକି ଯେଉଁ ପିଲାକୁ କାଢ଼ିଛନ୍ତି। ମୋର ମୁଣ୍ଡ ନାହିଁ, ମୁଁ ନିହାତି ଗରିବ ଲୋକ ଆଜ୍ଞା, ମୁଁ ଏ ବିଷୟ କିଛି କରିପାରନ୍ତିନି। ସମସ୍ତଙ୍କ ଯୋଗୁରୁ ମୁଁ ଦେଖିଲି, ସମସ୍ତଙ୍କର ଜଗନ୍ନାଥ ପାଖରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ସେମାନଙ୍କ ଯୋଗୁରୁ ମୁଁ ଆଜି ପିଲାକୁ ଦେଖିଲି, ମନଟା ଟିକେ ମୋର ଶାନ୍ତି ହେଲା। ମୋର କାହିଁରେ ସମ୍ବଳ ନାହିଁ, ଆଉ 3 କି 5 ନାହିଁ, ସବୁ ସେ ଗୋଟେ, ତାକୁ ନ ଦେଖିଲେ ମୁଁ ରହିପାରୁନି। 4 ବର୍ଷରେ କି 3 ବର୍ଷରେ ଟିକେ ଦେଖୁଛି, ଏତିକି ବଡ଼ କଥା। ଯଦି ପିଲା କ'ଣ ଭୁଲ କରିଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି। ତମ ପୁଅ ହେଲେ କ'ଣ କରିଥାନ୍ତେ? ସମସ୍ତେ ତାକୁ ଟିକେ ଦୟା କରନ୍ତୁ, କ୍ଷମା ଦିଅନ୍ତୁ। ତମେ ଆପଣମାନେ ତାକୁ କୁହନ୍ତୁ, ସେ କେତେ ମାଡ଼ ଖାଇଲା, କେତେ ଗାଳି ଖାଇଲା, ହେଲେ ବି ମଧ୍ୟରୁ ମୁଁ ଯେମିତି ପାଗଳ ହସ୍ପିଟାଲରେ ଜାଇନ କରିଦେଲେ ବୋଇଲେ ସେଦିନୁ ମୋର ରକ୍ତ ଶୁଖିଯାଇଛି।
ପୁଅ ଯୋଉ ଜେଲକୁ ଆସିଲେ, ପ୍ରଶାସନ ବିରୁଦ୍ଧରେ ଆପଣ କ'ଣ କହିବେ? ଦାୟୀ କିଏ?
ଦାୟୀ ତାର ଯୋଉଟା ତା ଭାଗ୍ୟରେ ଲେଖା ହେଇଥିଲା, ସେଇଟା ମୁଁ ଅଛି ନା ମୁଁ ଶିଖେଇଛି ବାପା, ତାର ସେ ଆଗା ତା ଭାଗ୍ୟକୁ ଧରିକିରି। ଆଉ ଦାୟୀ ବୋଇଲେ ମୁଁ କ'ଣ କରିବି? ମୋ ପାଖରେ ସିଏ ଅଛି ଯେ ମୁଁ ଜାଣିବି।
ଦେଖନ୍ତୁ, ପ୍ରଥମ କଥା ରହିଲା, ଏ ଉତ୍କଳ କ୍ଷେତ୍ର ହେଉଛି ସାଧୁସନ୍ଥମାନଙ୍କର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଏ କ୍ଷେତ୍ରରେ ଯେତେବେଳେ ସନ୍ଥମାନଙ୍କ ପ୍ରତି, ମଠ ମନ୍ଦିର ପ୍ରତି ଯେତେବେଳେ ଅତ୍ୟାଚାର ହୁଏ, ସେତେବେଳେ ଜନମାନସରେ ନିଶ୍ଚୟ ଗୋଟେ ଆନ୍ଦୋଳନାତ୍ମକ ରୂପ ନିଏ। ଯାହା ବ୍ୟକ୍ତିଗତ ଭାବରେ ମୁଁ ଯଦି ବୈଷ୍ଣବପୁରୀଙ୍କର କଥା କହିବି, ଆମର ଇତିହାସରେ, ଆମ ପୁରାଣ ମଧ୍ୟ ଅନେକ କିମ୍ବଦନ୍ତୀ ରହିଛି ଯେ ଅଶୋକ ଧର୍ମାଶୋକ, ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଏବଂ ଦଶ ରତ୍ନାକରରୁ ମଧ୍ୟ ବାଲ୍ମୀକି ସାଜିଥିବାର ମଧ୍ୟ ଏ ପ୍ରକାର ଅନେକ ପ୍ରକାର କିମ୍ବଦନ୍ତୀ ରହିଛି। ଯେତେବେଳେ ଜଣେ ସନ୍ଥ ଯେତେବେଳେ ନିରାଡମ୍ବରପୂର୍ଣ୍ଣ ଜୀବନକୁ ଛାଡ଼ି ଦେଇକି ଯେତେବେଳେ ଗୋଟେ ସନ୍ଥ ହୋଇଯାଆନ୍ତି, ସେତେବେଳେ ଏ ସମାଜ ତାଙ୍କର ଗୋଟେ ଅଲଗା ପ୍ରକାର ପରିଚୟ ସୃଷ୍ଟି ହୁଏ। ଆଉ ସେ ସମାଜକୁ ସବୁବେଳେ ମାର୍ଗଦର୍ଶନ କରିଥାନ୍ତି, ସମାଜକୁ ସବୁବେଳେ ଦିଗ୍ଦର୍ଶନ ଦେଇଥାନ୍ତି। କିନ୍ତୁ ତାଙ୍କ ପ୍ରତି, ବ୍ୟକ୍ତିତ୍ୱ ପ୍ରତି ଯେଉଁ ଭଳିଆ ପ୍ରକାର ଅନ୍ୟାୟ କରାଯାଇଛି, ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ଯେଉଁ ପ୍ରକାର ବେସମ୍ମାନିତ କରାଯାଇଛି, ନିଶ୍ଚିତ ଭାବରେ ଏହା ସରକାରଙ୍କର ଶାସନ କାଳକୁ ନିଶ୍ଚୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଆଗାମୀ ଦିନରେ ଯଦି ଏହି ପ୍ରକାର କାର୍ଯ୍ୟକଳାପ ସରକାରଙ୍କର ଯଦି ଏ ହିନ୍ଦୁ ସନାତନ ଧର୍ମ ପ୍ରତି କିମ୍ବା ମଠ ମନ୍ଦିର ପ୍ରତି, ସାଧୁସନ୍ଥ ପ୍ରତି ଯଦି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ରହେ, ତା ଆଗାମୀ ଦିନରେ ନିଶ୍ଚିତ ସଂଗଠନ ତରଫରୁ ଦୃଢ଼ ପ୍ରତିବାଦ କରାଯିବ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।